ଦେଖ, ମଙ୍ଗଳ ବଜାରର କେନ୍ତା ଟେମ୍ପୁ ଏଇଟା ବନା ହେଇଛେ, ଖାଲି ଆଇସ୍କ୍ରିମ୍ ଷ୍ଟିକ୍ ବନା ହେଇଛେ। ଭିତରେ କେନ୍ତା ନଜାରା ଅଛି, ଏଟା ଭିଡ଼ିଓ କେ ପୁରା ଦେଖ ବୋଲି ଜାନି ପାରବ। ଆଉ କେତେ ସୁନ୍ଦର ବନା ହେଇଛେ। ଆଉ ମା ଦୁର୍ଗା ବି ପାଟ ଶାଢ଼ୀ ପିନ୍ଧଛନ୍, ଆଉ ସରସ୍ୱତୀ ମା ବି, ଗଣେଶ ଜି ବି, ପୁରା ସବୁ ସମ୍ବଲପୁରୀର ଯେତିକି ବସ୍ତ୍ର ଅଛେ, ବଢ଼ିଆ ବଢ଼ିଆ ବସ୍ତ୍ର, ସୁନ୍ଦର ସୁନ୍ଦର ବସ୍ତ୍ର କେତେ ପିନ୍ଧଛନ୍। ଆଉ କେତେ ବଢ଼ିଆ ଲାଗଲା। ଏଠାନକେ ଆସୁନ୍ ମଙ୍ଗଳ ବଜାରକେ ଦେଖବାର୍ ଲାଗି, କେତେ ବଢ଼ିଆ ଲାଗଲା। ଆଉ ଭିତର ନଜାରା ତ ଆଉ ତାଗଡ଼ା ଅଛି। ଇ ଯେନ୍ ଉପରେ ଫୁଲ୍ ମାନେ ବି ଦେଖୁଛନ୍, ଇ ଫୁଲ୍ ମାନେ ବି ପୁରା ଆମର ଆଇସ୍କ୍ରିମ୍ ଯେ ଷ୍ଟିକ୍ ଥି ଏଟା ସବୁ ବନା ହେଇଛେ। ଭିତର ସାରା ପୁରା ଯେନ୍ତା ଲାଗୁଛି ଆଇସ୍କ୍ରିମ୍ ଷ୍ଟିକ୍ ଥି ବନା ହେଇଛେ। ତ ଆସୁନ୍, ଏତେ ଭଲ ଲାଗ୍ବା, ଏତେ ଶାନ୍ତି ଲାଗ୍ବା, ଏତେ ମଜା ଲାଗ୍ବା କି ବଢ଼ିଆ ଲାଗ୍ବା। ତ ଆପଣମାନେ ଦେଖିପାରୁଥିବେ ମା ଦୁର୍ଗା କେନ୍ତା ପାଟ ଶାଢ଼ୀ ପିନ୍ଧିଛନ୍, ଆଉ ବାକି ଗଣେଶ ଆଉ ସରସ୍ୱତୀ ମା ଆଉ ଯେନ୍ ମା ମାନେ ଅଛନ୍, ସେଟା କେନ୍ତା ସମ୍ବଲପୁରୀର ବସ୍ତ୍ର ମାନେ ପିନ୍ଧିଛନ୍। ତା ସାଙ୍ଗେ ସେ ଅସୁର ବି ଯିଏ ଅଛି, ସେ ବି ସମ୍ବଲପୁରୀ ବସ୍ତ୍ର ପିନ୍ଧିଛନ୍। ତ ଆସୁନ୍, ଦେଖୁନ୍ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରବାର୍ ଲାଗି ନି ଭୁଲୁନ୍।